ମୋ ନାଁ ଏ ବି ଗିରି, ମୁଁ ଜଣେ ଟାଇଲର। ୱାର୍ଲଡ ରେକର୍ଡ ବିଷୟରେ ମୋର ଟିକେ ଇଣ୍ଟରେଷ୍ଟ ଥିବା ଲାଗି ଇଣ୍ଟରନେଟ୍ରେ ପାଖରେ ବସିକିନା ୱାର୍ଲଡ ରେକର୍ଡ ଯାକ ଦେଖିଲି। ତା ଭିତରେ କମ୍ ବଜେଟ୍ରେ ମୁଁ କ'ଣ କରିପାରିବି ସେଇଟା ଦେଖିଲି। ଲାର୍ଜେଷ୍ଟ ହାଫ୍ ପ୍ୟାଣ୍ଟ ଅଷ୍ଟ୍ରେଲିଆ ଜଣେ ବନାଇଥିଲେ କେତେ ଲୋକ ମିଶିକରି। ତାର ରେକର୍ଡ କାଟିବା ପାଇଁ 2007 ଡିସେମ୍ବର 15ରେ ମୁଁ ଲାର୍ଜେଷ୍ଟ ହାଫ୍ ପ୍ୟାଣ୍ଟ ବନେଇକିନା ଡିସପ୍ଲେ କଲି ଜୟପୁର ଜେଲ ରୋଡ଼ରେ। ସେଟା ସକ୍ସେସ୍ ହେଲା। ଗିନିସ୍ ୱାର୍ଲଡ ରେକର୍ଡ ସଂସ୍ଥା ତାଙ୍କର ମୋର ସାର୍ଟିଫିକେଟ୍ ପଠାଇ ଦେଇଛନ୍ତି। ଅଲରେଡ଼ି ସାର୍ଟିଫିକେଟ୍ ମଧ୍ୟ ଅଛି। ଆଉ ସେମିତି ଲିମ୍କା ୱାର୍ଲଡ ରେକର୍ଡ ସାର୍ଟିଫିକେଟ୍ ମଧ୍ୟ ଦୁଇଟା ଅଛି। ଫାର୍ଷ୍ଟ ଲିମ୍କା ରେକର୍ଡ ସାର୍ଟିଫିକେଟ୍ ହେଲା sewing machine foot pedaling non stop 9 hours। ଦ୍ୱିତୀୟ ରେକର୍ଡ ହେଲା 16 ଥର୍ମୋକୋଲ ପିସ୍ ସାଙ୍ଗରେ ଜଏଣ୍ଟ ନଥିବା ଶିଙ୍କୁଲି, 9ଟା ଶିଙ୍କୁଲି କରିକିନା ଦ୍ୱିତୀୟ ରେକର୍ଡ ହେଲା। ଦ୍ୱିତୀୟ ସାର୍ଟିଫିକେଟ୍ ହେଲା ଲାର୍ଜେଷ୍ଟ ହାଫ୍ ପ୍ୟାଣ୍ଟ।
ଆପଣଙ୍କ ଇନ୍ସପିରେସନ କେମିତି ଆସିଲା?
ୱାର୍ଲଡ ରେକର୍ଡ କରିବା ପାଇଁ ଇନ୍ସପିରେସନ ଫାର୍ଷ୍ଟ ହେଉଛି ମୋର ଦିହର ଭିତରେ ଏକା ଗୋଟେ ସରପ୍ରାଇଜ ଆଇଟମ୍ ଅଛି। ଗୋଟେ ଆଷ୍ଟ୍ରୋଲୋଜର ଦେଖିକିରି ସେ ଦିହର ଥିବା ସରପ୍ରାଇଜ ଆଇଟମ୍ ହେଉଛି ଜନ୍ମ ଚିହ୍ନ ବ୍ଲାକ୍ ମୋଲ୍। ଏଇଟା ଇ ବ୍ଲାକ୍ ମୋଲ୍ ଦେଖିକିରି ସେ ଆଷ୍ଟ୍ରୋଲୋଜର କହିଲା, ଏତେ ବଡ଼ ଜନ୍ମ ଚିହ୍ନ କାହାକୁ ନଥିବ, ଏଇଟା ଗିନିସ୍ ୱାର୍ଲଡ ରେକର୍ଡ ପାଇଁ ଆପ୍ଲାଏ କର ବୋଲି କହିଛି ସେ। ମୁଇଁ ତାର ଚଉଡ଼ା ଲମ୍ବା ଗିନିସ୍ ୱାର୍ଲଡ ରେକର୍ଡ ପଠେଇଲି ଫଟୋ କାଢ଼ିକିରି। ତାଙ୍କେ ବାର୍ଥ ଗିଫ୍ଟକୁ କ'ଣ ରେକର୍ଡ ଦେବୁ ନାହିଁ, ସାର୍ଟିଫିକେଟ୍ ନେବୁ ନାହିଁ ବୋଲିକି ତାଙ୍କେ ମୋତେ ଉତ୍ତର ଲେଟର ଦେଲେ। ସେଠୁ ମୋର ଷ୍ଟାର୍ଟ ହେଇଗଲା। ସେ ଲେଟର ଭିତରେ ମୋତେ ମିଳିଲା ଯେ ମୁଇଁ କୋଉ ଗାଁକୁ ଯିବି, ସେ ଗାଁର ଆଡ୍ରେସ୍ ମିଳିଗଲା, ୱେବସାଇଟ୍ ମିଳିଗଲା, ଫୋନ୍ ନମ୍ବର ମିଳିଗଲା। ସେଠୁ ଷ୍ଟାର୍ଟ କଲି। କେତେରେ ରିଜେକ୍ଟ ହଉଥିଲେ ସେତେ ଜିଦ୍ ବଢ଼ିଗଲା ମୋର ଭିତରେ। ରିଜେକ୍ଟ ହେବାର ଏକା ଗୋଟେ ରକମର ବୋଲା ହେଇଛି। ତାପରେ ମେସିନ୍, ସୁଇଂ ମେସିନ୍ ଚଲେଇଥିଲି, foot pedaling non stop 9 hours 25 minutes। ସେଟା ଲିମ୍କା ୱାର୍ଲଡ ରେକର୍ଡ ହେଇଛି। ଦ୍ୱିତୀୟରେ ହେଲା ଲାର୍ଜ ଇଏ ଥର୍ମୋକୋଲ 16 ପିସ୍ ସାଙ୍ଗରେ ଜଏଣ୍ଟ ନଥିବା ସିଙ୍କ୍ଲି କଲି, ସେଟା ମଧ୍ୟ ଲିମ୍କା ୱାର୍ଲଡ ରେକର୍ଡ ହେଇଛି। ତାପରେ ଇଣ୍ଟରନେଟରେ ଦେଖି ସାରିଲି ଯେ କମ୍ ବଜେଟରେ ମୁଇଁ କ'ଣ କରିପାରିବି। ଦେଖିଲା ବେଳକୁ ଅଷ୍ଟ୍ରେଲିଆ କମ୍ପାନୀ ଗଭର୍ଣ୍ଣମେଣ୍ଟ ବାଲା ମାନେ ଲାର୍ଜେଷ୍ଟ ହାଫ୍ ପ୍ୟାଣ୍ଟ ବନେଇଥିଲେ 400 ମିଟର କନା ସାଙ୍ଗରେ। ତାଙ୍କେ କେତେ ଲୋକ ଗ୍ରୁପ ହେଇକରି ବନେଇଲେ। ତାର ରେକର୍ଡ ମୁଇଁ କାଟିଲି 450 ମିଟର କନା ସାଙ୍ଗରେ ମୁଇଁ ଗୁଟୁ ଲେଖା ବନେଇଲି। ସେଟା ଡିସପ୍ଲେ କଲି ଡିସେମ୍ବର 15, 2007ରେ। ଏସବୁ ଯାକ ଲଣ୍ଡନ ପଠେଇଛୁ ଆମେ। ସେଟା ତାଙ୍କର ସେଲେକ୍ସନ କମିଟିରେ ସେଲେକ୍ସନ ହେଇଗଲା। ତାର ସାର୍ଟିଫିକେଟ୍ ତାଙ୍କୁ ପଠେଇ ଦେଇଛନ୍ତି। ଅଲରେଡ଼ି ଗିନିସ୍ ସାର୍ଟିଫିକେଟ୍ ମୋର ହାତରେ ଅଛି।
ଆପଣଙ୍କ ଫେଲୁର୍ସ କ'ଣ କଣ? କୌଣସି ବଡ଼ ଜିନିଷ ଆଗରେ କେତେଟା ଫେଲୁର ପାଏ ଏବଂ କ'ଣ କ'ଣ ଫେଲୁର ଫେସ୍ କରେ?
ବଡ଼ କ୍ୟାଣ୍ଡେଲ କରିବି ବୋଲିକିରି ଗିନିସ୍ ୱାର୍ଲଡ ରେକର୍ଡ ପାଇଁ ଆପ୍ଲାଏ କରିଥିଲି। ତାଙ୍କର ଗାଇଡ଼ଲାଇନ୍ ଦେଲେ ତାଙ୍କେ ସାଇଜ୍ ସବୁ ଯାକ। ସେଇଟା 12-15 ଲକ୍ଷ ଖର୍ଚ୍ଚ ହେଉଛି ତାର ବଜେଟ୍। ସେତିକି କରିପାରିବିନି, ଏଇଭଳିଆ ଗାଁରେ କିଏ ସେତେ ସ୍ପନ୍ସର କରିବେ ନାହିଁ ବୋଲିକି ସେଇଟା ଛାଡ଼ି ଦେଇଥିଲି। ଲାର୍ଜେଷ୍ଟ କେକ୍ ବନେଇ ବୋଲିକିରି ଆପ୍ଲାଏ କରିଥିଲି। ତାର ଗାଇଡ଼ଲାଇନ୍ ମଧ୍ୟ ତାଙ୍କେ ଦେଲେ। ସେଇଟା ମଧ୍ୟ ସେମିତି ଏକା 15 ଲକ୍ଷ 25 ଲକ୍ଷ ଏମିତି ଏକା। ଆଉ ମୁଇଁ କ'ଣ କରିପାରିବି ବୋଲିଲା ବେଳକୁ ଲାଷ୍ଟ ଇଏ ହାଫ୍ ପ୍ୟାଣ୍ଟ ଆଗେ ପଶିଲା କମ୍ ବଜେଟ୍।
କୌଣସି ଜିନିଷ କରିବା ପାଇଁ ବହୁତ ପବ୍ଲିକ ସପୋର୍ଟ ନ କରନ୍ତି, ଆପଣ କ'ଣ ପ୍ରକାର କ୍ରିଟିକ୍ସ ଫେସ୍ କରିଛନ୍ତି?
କ୍ରିଟିସାଇଜ କରିବା ଲୋକମାନେ ଏକା ବେଶୀ ଥିଲେ। କୋଉ ଟାଇପ୍ କ୍ରିଟିସାଇଜ କରୁଥିଲେ? ଏ ବି ଗିରି ତ ପଇସା ବାଲା ନାହିଁ ୱାର୍ଲଡ ରେକର୍ଡ କରିବା ପାଇଁ। ଦ୍ୱିତୀୟ ହେଲା ସବୁ ଯାକ ଇଂଲିଶ କରେସ୍ପଣ୍ଡିଂ ଏକା, ସେତେ ଏଜୁକେସନ ନାହିଁ, କୋଉ ଆଙ୍ଗେଲରେ ମଧ୍ୟ ଇଏ କରିପାରିବୁନି, ଗରିବ ବୋଲି ଭାବୁଥିଲେ। ସେଭଳିଆ ଲୋକମାନେ ଥିବା ଲାଗି ମୋତେ ଆଉ ଟିକେ ଜିଦ୍ ବଢ଼ିଗଲା। ତାଙ୍କୁ ଏକା ମୁଁ ଧନ୍ୟବାଦ ଦଉଛି ଫାର୍ଷ୍ଟରେ। ତାଙ୍କ ସେଭଳିଆ ଲୋକମାନେ ଥିବା ଲାଗି ଏକା ଆମ ଭଳିଆ ଲୋକମାନଙ୍କୁ ଭଲ। ଏବେ ଜୟପୁର ପବ୍ଲିକ ସମସ୍ତେ ହେଲ୍ପ କଲେ ମୋତେ ୱାର୍ଲଡ ରେକର୍ଡ ବିଷୟରେ।
ଆପଣଙ୍କ ସୋର୍ସ ଅଫ ଇନ୍ସପିରେସନ ବୋଲେ ଆପଣ ଗୋଟେ ଜିଦ୍ଦ ଆସିଲା, ହଁ, ତାଙ୍କୁ ଦେଖି ମୁଁ ଗୋଟେ କରିବି, ଗୋଟେ ମୋଟିଭେସନ।
ଇଣ୍ଟରନେଟରେ ଦେଖିଲା ବେଳକୁ ଜିଦ୍ କାହିଁକି ବଢ଼ିଲା? ଓଡ଼ିଶା ବାଲା ମାନେ ବେଶୀ କମ୍, very rare world record holder ମାନେ। ନାଇଁ, ଆମକୁ ଗୋଟେ କରିକି ଦେଖେଇବା, ଓଡ଼ିଶାର ନାଁ ରଖିବା ବୋଲିକି ଉଦ୍ଦେଶ୍ୟରେ ମାତ୍ର ଆଉ ଟିକେ ଜିଦ୍ କଲି। ବାଟେ ବାଟେ ତିନିଟା ରେକର୍ଡ ହେଇଗଲା।
ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆଉ ଜୟପୁର ପବ୍ଲିକ କୌଣସି ଆପଣଙ୍କୁ ସପୋର୍ଟ କରିଛନ୍ତି କୋଉ ଭାବରେ?
ଜୟପୁର ପବ୍ଲିକ ସମସ୍ତେ ହେଲ୍ପ କଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ହେଲ୍ପ କରିନାହାନ୍ତି। ବହୁତ ଦୁଃଖର ବିଷୟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲ୍ପ ନ କରୁ, ଚିନ୍ତା ନାହିଁ, ମାତ୍ର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମାଗୁଛି ଏ ବି ଗିରିର ରିପୋର୍ଟ ଦିଅ ୱାନ୍ ମନ୍ଥ ଭିତରେ ବୋଲିକିରି।
ଏ ବି ରିପୋର୍ଟ ଛାଡ଼ୁନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏଇଟା ବହୁତ ଦୁଃଖର କଥା।
ଆଜ୍ଞା, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପଚାରୁଛନ୍ତି।
ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମାଗିଛି ଚିଫ୍ ସେକ୍ରେଟାରୀକୁ, ଏ ବିର ରିପୋର୍ଟ ଇତିନ 1 ମନ୍ଥ ଭିତରେ ଦିଅ ବୋଲିକରି। 2 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଯାଇନି।
ଆପଣ କୌଣସି ଲୋକାଲ MLA କୁ କନସଲ୍ଟ କରୁଛନ୍ତି?
ଲୋକାଲ MLA ତରଫରୁ ଆଜି ପର୍ଯ୍ୟନ୍ତ କିଛି ପାଇନାହିଁ।
ଫ୍ୟୁଚର ପ୍ରସ୍ପେକ୍ଟସ୍ କ'ଣ? ଆଗରେ କ'ଣ କରିବେ?
ମୋର ଏନି ଟାଇମ୍ ସ୍ପନ୍ସର ଏକା ୱାଣ୍ଟିଂ। ସ୍ପନ୍ସର ଯଦି ଥିବ, ବର୍ଷକୁ ଗୋଟେ ୱାର୍ଲଡ ରେକର୍ଡ ଓଡ଼ିଶା ପାଇଁ ଆଣିବି।
ଆପଣଙ୍କ ଫିଲିଂ କ'ଣ?
ବହୁତ ଆନନ୍ଦ ହେଲି। ମୋ ଫ୍ୟାମିଲି ମେମ୍ବର ମଧ୍ୟ ବହୁତ ଖୁସି ହେଲେ। ଜୟପୁର ପବ୍ଲିକ ମଧ୍ୟ ବହୁତ ଶ୍ରଦ୍ଧା ହେଲେ। ଭଲ ଭଲ ଏଜୁକେଟେଡ ଲୋକ ମଧ୍ୟ ମୋତେ ନିଜେ ନିଜେ ଆପ୍ରୋଚ୍ ହେଇଥିଲେ। ମୋତେ ବହୁତ ରେସପେକ୍ଟ ମିଳିଲା। ମୋର ଫାର୍ଷ୍ଟ ରେକର୍ଡ ହେଉଛି ଲିମ୍କା ୱାର୍ଲଡ ରେକର୍ଡ। ଏଇ ସାର୍ଟିଫିକେଟ୍ ହେଉଛି ମେସିନ୍ଟା ଚଲେଇଥିଲି, ନନ୍ ଷ୍ଟପ୍ 9 ଘଣ୍ଟା 25 ମିନିଟ୍ ଚଲେଇଥିଲି। ଏଇଟା ଲିମ୍କା ୱାର୍ଲଡ ରେକର୍ଡ ହେଇଛି।
ସେକେଣ୍ଡ।
ଏଇ ଦ୍ୱିତୀୟ ସାର୍ଟିଫିକେଟ୍ ହେଉଛି ଥର୍ମୋକୋଲ 16 ପିସ୍ ସାଙ୍ଗରେ ଜଏଣ୍ଟ ନଥିବା ଶିଙ୍କୁଲି 9ଟା ରିଙ୍ଗ କରୁଥିଲି 2004ରେ। ଏଇଟା ଲିମ୍କା ୱାର୍ଲଡ ରେକର୍ଡ ହେଇଛି, ତାର ସାର୍ଟିଫିକେଟ୍ ଏଇଟା। ଏ ତୃତୀୟ ସାର୍ଟିଫିକେଟ୍ ହେଉଛି 450 ମିଟର ଖନା ସାଙ୍ଗରେ ଲାର୍ଜେଷ୍ଟ ଅପ୍ ଏଣ୍ଡ ଗୋଟେ ବନେଇଥିଲି। ପ୍ରିଭିୟସ୍ ରେକର୍ଡ ଅଷ୍ଟ୍ରେଲିଆ ରେକର୍ଡଠୁ ଆମେ ବଡ଼ ମେଜରମେଣ୍ଟ କରିବାରୁ ଗିନିସ୍ ୱାର୍ଲଡ ରେକର୍ଡ ସାର୍ଟିଫିକେଟ୍ ଏଇଟା ପାଇଛି। ଏଇ ସାର୍ଟିଫିକେଟ୍ ଲାଗି ଓଡ଼ିଶାର ଇଜ୍ଜତ ରହିଲା ସାରା ୱାର୍ଲଡରେ। 18 ବର୍ଷ ହେଲା ଗିନିସ୍ ୱାର୍ଲଡ ରେକର୍ଡ ଚିନ୍ତା ମୋର ମାଇଣ୍ଡରେ ଆସିକରି ସେତେବେଳେ ଜୟପୁରରେ ୱାର୍ଲଡ ରେକର୍ଡ ଆଡ୍ରେସ୍ ଜାଣିବା ପାଇଁ ମଧ୍ୟ ଜୟପୁରରେ ଆଟଲିଷ୍ଟ ଟିଭି ଷ୍ଟେସନ ମଧ୍ୟ ନାହିଁ ଗିନିସ୍ ୱାର୍ଲଡ ରେକର୍ଡ ଆଡ୍ରେସ୍ ଜାଣିବା ପାଇଁ। ସେତେ ପ୍ରୋବ୍ଲେମ ଟାଇମ୍ରେ ମଧ୍ୟ ମୁଁ Guinness World Record address, complete address ଚେଷ୍ଟା କଲି 8 ବର୍ଷ। 8 ବର୍ଷ ପରେ ଜୟପୁରରେ ଟିଭି ଷ୍ଟେସନ ସବୁ ଯାକ ଲଗେଇଲା। ସେତେବେଳେ ଗିନିସ୍ ୱାର୍ଲଡ ରେକର୍ଡ ଦେଲା ବେଳକୁ ତାଙ୍କର ଆଡ୍ରେସ୍ ଯାକ ତାଙ୍କରେ ତଲେ ଦେଖେଇବାର। ସେତେବେଳେ ମୁଁ ଆପ୍ଲାଏ କରିଥିଲି ମୋର ଜନ୍ମ ଚିହ୍ନ ହାତର। ଏଇ ଆପ୍ଲାଏ କରିବାରୁ ଏଇଟା ଜନ୍ମ ଚିହ୍ନର ବାର୍ଥ ଗିଫ୍ଟ କ'ଣ ଗିନିସ୍ ୱାର୍ଲଡ ରେକର୍ଡ ନେବୁନି ବୋଲି ତାଙ୍କୁ କହିବାରୁ ସେଠୁ ମୁଁ ଇଣ୍ଟରନେଟରେ ବସିକିରି ରେକର୍ଡ ଯାକ ଦେଖିବାର, ପ୍ରେଜେଣ୍ଟ ରେକର୍ଡ କୋଉ ଟାଇପ୍ ନେଉଛନ୍ତି। ଏଇ 18 ବର୍ଷ ୱାର୍ଲଡ ରେକର୍ଡ ଚିନ୍ତାରେ ମୋର ବହୁତ ପ୍ରୋବ୍ଲେମ ଆଇଲା, ଫାଇନାନ୍ସ ପ୍ରୋବ୍ଲେମ ଆଇଲା, ମୋର ଭାଇ ଗୋଟେ ଡେଥ୍ ହେଇଲା। ହେଲେ ମଧ୍ୟ ମୋର ଟାର୍ଗେଟ ମାତ୍ର ଗିନିସ୍ ଟାର୍ଗେଟ କେବେ ମୁଁ ଛାଡ଼ିନି। ଇ ପୂର୍ବରୁ ବାପା ପେସେଣ୍ଟ ହେଇଗଲେ, ଓଲ୍ଡ ଏଜ୍ ଫାଦର, ତାଙ୍କୁ ମଧ୍ୟ ଖାଲ କରିଦେଲେ। ହେଲେ ମଧ୍ୟ ଗିନିସ୍ ଟାର୍ଗେଟ ମୁଇଁ ଛାଡ଼ିନାହିଁ, କେତେ ପ୍ରୋବ୍ଲେମ ଆସିଥିଲେ ମଧ୍ୟ। ତାପରେ ମୋର ମା ମଧ୍ୟ ଗୋଟେ ଆସ୍ମା ପେସେଣ୍ଟ। ସେ ପ୍ରୋବ୍ଲେମ ସବୁ ଯାକ କେତେ ପ୍ରୋବ୍ଲେମ ଆସୁ ମାତ୍ର ମୋର ନାଇଟରେ ମାତ୍ର ମୋର ଗିନିସ୍ ୱାର୍ଲଡ ରେକର୍ଡ ପାଇଁ ଯୋଜନା ଚଲେଇବାର ଏକା, କୋଉଟା କଲେ କିସ ହେବ, କୋଉଟା କଲେ କିସ ହେବ, ମାତ୍ର ଗୋଟେ ଲାର୍ଜେଷ୍ଟ ଅପ୍ ଏଣ୍ଡ ବନେଇକିନା ୱାର୍ଲଡ ରେକର୍ଡ ପାଇଲି। ଏଇଟା ମଧ୍ୟ ଜୟପୁର ପବ୍ଲିକ ସମସ୍ତଙ୍କ ସାହାଯ୍ୟରେ ଏକା କରିପାରିଲି। ମୋର ସେତେ କ୍ଷମତା ନାହିଁ। ମୁଁ ଗୋଟେ ମିଡିଲ ଟେଲର, ଗୋଟେ ସାହିରେ ଗୋଟେ ଛୋଟ ଦୋକାନ, ହ୍ୟାଣ୍ଡ ଟୁ ମାଉଥ ଏକା ଗୋଟେ କଷ୍ଟ। ଏତେ କଷ୍ଟରେ ମଧ୍ୟ ମୋର ଟାର୍ଗେଟ ଫୁଲଫିଲ୍ କରିବାରକୁ ଜୟପୁର ପବ୍ଲିକ ହେଲ୍ପରେ ଏକା କରିପାରିଲି। କୋଉ କ୍ଷେତ୍ରରେ ହେଲେ ମଧ୍ୟ ସକ୍ସେସ୍ ହେବା ପାଇଁ ଆମେ ଟାର୍ଗେଟ କେବେ ଛାଡ଼ିବାର ନାହିଁ, କେତେ ପ୍ରୋବ୍ଲେମ ଆସୁ। ଗୋଟେ ଛୋଟ ଉଦାହରଣ, ଗୋଟେ 30 ଫୁଟ ଗାତରେ ଗୋଟେ ମାଙ୍କଡ଼ ପିଲା ପଡ଼ିଗଲା। ସେ ମାଙ୍କଡ଼ ପିଲାର ଏନର୍ଜି, ଦିହର ଏନର୍ଜି ଅଛି, ଦିନକୁ 3 ଫୁଟ ଦେଇପାରିବ, 2 ଫୁଟ ଖସିଯିବ ସେ। ମାତ୍ର ତାର ଟାର୍ଗେଟ ଛାଡ଼ିଲା ନାହିଁ, ଗୋଟେ ଫୁଟ ସେ ଦିନକୁ ଜମ୍ପ କଲା। ସେମିତି 27 ଦିନକୁ 27ଟା ଫୁଟ ଜମ୍ପ କଲା, 28 ଦିନକୁ ପଦାକୁ ବାହାରିଲା। ସେଇ ତାର ଉଦାହରଣ ଦେଖିଲେ ମଧ୍ୟ ଆମେ କୋଉ କ୍ଷେତ୍ରରେ ମଧ୍ୟ ପଛକୁ ରହିବାର ନାହିଁ। ଯେତେ ଅସୁବିଧା ଆସୁ ଆମର ଟାର୍ଗେଟ ରିଚ୍ କରିବାର ଅଛି। ମୋ ନାଁ ଏ ଗିରି, ମୁଁ ଗୋଟେ world record holder. World record holder ଯଦି MP ବାଲା ଯଦି କରିଥିବ, MP government ତାକୁ କିଛି ନା କିଛି ସାହାଯ୍ୟ କରୁଛନ୍ତି। ୱାର୍ଲଡ ରେକର୍ଡ ହୋଲ୍ଡର ଯଦି ଆନ୍ଧ୍ର ବାଲା ହେଇଥିବ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କିଛି ନା କିଛି ସାହାଯ୍ୟ କରୁଛନ୍ତି। କୋଉ ଷ୍ଟେଟ୍ ବାଲା ୱାର୍ଲଡ ରେକର୍ଡ କଲେ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ବିଷୟରେ ବୁଝୁଛନ୍ତି। ମୋର ଦୁର୍ଭାଗ୍ୟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋ ବିଷୟରେ କିଛି ଭାବିନାହାନ୍ତି ଆଜି ପର୍ଯ୍ୟନ୍ତ। ତଥାପି ମୁଁ ଦୁଃଖ କରୁନାହିଁ। ମୁଇଁ ଚିଫ୍ ସେକ୍ରେଟାରୀକୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ, ପ୍ରାଇମ୍ ମିନିଷ୍ଟରକୁ ମୁଇଁ ଲେଟର ଲେଖିଥିଲି। ମୁଁ ଗୋଟେ ୱାର୍ଲଡ ରେକର୍ଡ ହୋଲ୍ଡର, ଇଣ୍ଡିଆ ଭିତରେ ଇଣ୍ଡିଆର ଇଜ୍ଜତ ବଢ଼ିଲା ସାରା ପୃଥିବୀରେ, କିଛି ନା କିଛି ମୋତେ ଗିଫ୍ଟ ଚେକ୍ କ'ଣ ମିଳିବ କି କ'ଣ ସୁବିଧା ଅଛି ବୋଲି ପଚାରିଲି। ତାଙ୍କେ ଇମିଡ଼ିଏଟଲି ଆକ୍ସନ୍ ନେଲେ। President of India, Government of Odisha, Chief Secretary Bhubaneswar, ତାଙ୍କୁ ପଚାରିଥିଲେ ଯେ ଏ ବି ଗିରିର ରିପୋର୍ଟ ୱିଥିନ୍ 1 ମନ୍ଥ ଭିତରେ ଦିଅ ବୋଲି କହିଛନ୍ତି।
ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ମାତ୍ର ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା, ଏ ରିପୋର୍ଟ ଓଡ଼ିଶାଠୁ ଯାଇନି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁନାହିଁ। ସାହାଯ୍ୟ କରିବା ପାଇଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅଛି, ସେଠି ଜଗିକିନା ୟାଙ୍କୁ ରିପୋର୍ଟ ଛାଡ଼ିନାହାନ୍ତି। ଏ ବିଷୟରେ ବହୁତ ଦୁଃଖ ଲାଗିଲା, ବଡ଼ ଫିଲ୍ କରୁଛି ମୁଁ। ମୋ ନାଁ ଏ ବି ଗିରି। ମୁଁ ଗୋଟେ ଓଡ଼ିଶାର ୱାର୍ଲଡ ରେକର୍ଡ ହୋଲ୍ଡର। ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ହେଲ୍ପ ଦରକାର। କ'ଣ ହେଲ୍ପ ଦରକାର? ମୋତେ ନିଜେ ରହିବା ପାଇଁ ଘର ନାହିଁ, ନିଜ ଦୋକାନ ମଧ୍ୟ, ଟାଇଲର ସପ୍ ମଧ୍ୟ ନାହିଁ। ପୁଅ ଝିଅ ପାଠ ପଢ଼ିକିରି ବିଏ ସରାଇକିରି ଅଛନ୍ତି, ତାଙ୍କ ମଧ୍ୟ କିଛି ଚାକିରି ନାହିଁ। ବହୁତ କଷ୍ଟରେ ହ୍ୟାଣ୍ଡ ଟୁ ମାଉଥ ଚଲାଉଛି। ଗୋଟେ ସିଙ୍ଗଲ ମେସିନ୍ ଏକା ଚାଲିଛି ଗୋଟେ ଛୋଟ ସାହି ଭିତରେ। ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ବଲାରେ ଯଦି ହେଲ୍ପ ମିଳିବ, ମୋ ନିଜ ନିଜ ଜୀବିକା ହେଇଯିବ, ଆଉ ପୁଣି ବର୍ଷକୁ ଥରେ ୱାର୍ଲଡ ରେକର୍ଡ କରିପାରିବି। ଓଡ଼ିଶାର ଇଜ୍ଜତ ସାରା ପୃଥିବୀରେ ସଦାବେଳ ପାଇଁ ରଖିବି, ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ।